ସ୍ୱର୍ଗତ ସାମ୍ବାଦିକ ଗୌରହରି ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବିଭିନ୍ନ ସମୟରେ ରୋଗୀମାନଙ୍କ ପାଇଁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖାଯାଉଥିବା ବେଳେ ରୋଗୀ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କ୍ଷେତ୍ରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ କର୍ମୀମାନେ ଆଗେଇ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ରକ୍ତ ସମସ୍ୟାକୁ ଦୂର କରୁଥିବା ବେଳେ ସ୍ୱର୍ଗତ ସାମ୍ବାଦିକ ଗୌରହରି ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀ ସ୍ୱର୍ଗତଙ୍କ ଜ୍ୟେଷ୍ଠପୁତ୍ର ଅଭିଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ରକ୍ତଭଣ୍ଡାରରେ ସ୍ୱେଚ୍ଛାକୃତ ଭାବେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରକୁ ସାମାଜିକ କର୍ମୀ ଧର୍ମେନ୍ଦ୍ର ମଲ୍ଲିକଙ୍କ ସଂଯୋଜନାରେ ଯୁବଗୋଷ୍ଠୀମାନେ ସାମିଲ ହୋଇ ମୋଟ 10 ୟୁନିଟ୍ ରକ୍ତଦାନ କରିଥିଲେ। ରକ୍ତ ଭଣ୍ଡାର କର୍ମଚାରୀ ସୁଦର୍ଶନ ବେହେରା, ତପସ୍ୱିନୀ ସାହୁ, ରବୀନ୍ଦ୍ର ଜେନା, ଅଶୋକ ସୁର, ପୂର୍ଣ୍ଣଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ବାପା ମୋର ହେଉଛି ଜଣେ ସାମ୍ବାଦିକ ଥିଲେ। ସେ ସବୁବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତି, ଏଇଠି ବି ବ୍ଲଡ଼ ସର୍ଟେଜ୍ ହେଲେ ଆରେଞ୍ଜମେଣ୍ଟ କରନ୍ତି। ଆଉ ବାପା ତ ଚାଲିଗଲେ, ଆଉ ମୁଁ ବି ଏଇଠି ବହୁତ ଥର ବ୍ଲଡ଼ ଦେଇଛି ଆଗରୁ। ମୁଁ ଚାହୁଁଛି ଯେଉଁ ସମସ୍ତେ ଅକେଜନ୍ କରୁଛନ୍ତି, ବାହାଘର ହଉ, ଜନ୍ମଦିନ ହଉ, ଇଏ ହଉ, ହଜାର ହଜାର ଲୋକ ଖାଇବାକୁ ଦେଉଛନ୍ତି, କିନ୍ତୁ ସେଇ ସହିତ ଯଦି ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ, ତାହେଲେ ଯେଉଁ ଆମେ ରକ୍ତ ବିନା ଲୋକ ମରୁଛନ୍ତି, ଆଉ ସେମିତି କିଛି ହେବନି।
ଧର୍ମେନ୍ଦ୍ର ମଲ୍ଲିକ, ତାଙ୍କ ନାଁ ହେଲା। ମୁଁ ଚାହେଁ ସବୁବେଳେ ଯେକୌଣସି କାମ କାର୍ଯ୍ୟ ହଉ, ଆମେ ଘରେ ଭୋଜିଭାତ କରୁଛନ୍ତି, କିଛିଟା ଲୋକଙ୍କୁ ଆମେ ସାହାଯ୍ୟ କରିବା, ବ୍ଲଡ଼ କରିବା, ଯେଉଁଟାକି ବର୍ତ୍ତମାନ ଖରାଦିନ ହିସାବରେ ଥାଲେସିମିଆ ଛୁଆ, ସିକିଲ୍ ସେଲ୍ ଛୁଆ, ସେମାନେ ବ୍ଲଡ଼ ପାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲରେ 3 ଦିନ 4 ଦିନ ଲେଖା ରହୁଛନ୍ତି, ପ୍ରତିଦିନ ବି କଲ୍ ଆସୁଛି। ତାଙ୍କ ଉଦ୍ଦେଶ୍ୟରେ ସେମାନେ କେମିତି ସୁରୁଖୁରୁରେ ବ୍ଲଡ଼ ପାଇପାରିବେ, କେହି ହଇରାଣ ନ ହେବେ, ମୃତ୍ୟୁ ମୁଖରେ ନ ପଡ଼ିବେ, ସେଥିପାଇଁ ମୁଁ ତାଙ୍କୁ କହିକି ଆଜି ବ୍ଲଡ଼ କ୍ୟାମ୍ପଟି ଆରେଞ୍ଜ କରାଇଥିଲି।
କେନ୍ଦୁଝର ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।